ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡୀତଳ ଗ୍ରାମରେ ସ୍ଥାନୀୟ ସୋଲର ଉଦାସ ଆଶ୍ରମ ଓ ଚଣ୍ଡୀତଳ ଉଦାସ ଧାମର ମିଳିତ ସହଯୋଗରେ ଚଣ୍ଡୀତଳ ଗ୍ରାମରେ ଥିବା ସତୀହେଂସ ପୀଠର ପୂର୍ଣ୍ଣ ଉଦ୍ଧାର ଓ ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋଲର ଆଶ୍ରମ ବ୍ରହ୍ମଚାରୀ ରବୀନ୍ଦ୍ର ଦାସ ଯଜ୍ଞରେ ପୂର୍ଣ୍ଣାହୁତି ଅର୍ପଣ କରିଥିଲେ। ଯଜ୍ଞରେ କର୍ତ୍ତା ଭାବରେ ସନ୍ଦୀପ କାନୁନଗୋ ଓ ତାଙ୍କ ସହଧର୍ମିଣୀ ଉପସ୍ଥିତ ଥିଲେ ଓ ସତ୍ୟରଞ୍ଜନ ଦାସ ଓ ଲଲାଟେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ବଡ଼ଚଣା ବଜାରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପକୁ ପାଛୋଟି ଆଣିଥିଲେ। ନାମ ସଂକୀର୍ତ୍ତନରେ ଶହ ଶହ ଗ୍ରାମବାସୀ ଓ ସାଧୁ ସନ୍ନ୍ୟାସୀରେ ପରିବେଶଟି ବେଶ ଉତ୍ସବ ମୁଖ ଥିଲା।
ସତ୍ୟରଞ୍ଜନ ଦାସ, ଉଦାସ ଆଶ୍ରମ ସେବକ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା, ସନାତନ ଧର୍ମର ପ୍ରଚାର ପ୍ରସାର, ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର ପାଇଁ ଗୁରୁଦେବ ଓଡ଼ିଶାର ବହୁ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ତତ୍ସହିତ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞର ମହାଯଜ୍ଞର ଆୟୋଜନ କରନ୍ତି। ବିଗତ ଦିନରେ ଦୀର୍ଘ 30 ବର୍ଷ ଧରି ଭାରତର ବିଭିନ୍ନ ସିଦ୍ଧଭୂମିମାନଙ୍କରେ ଯଜ୍ଞ ଅନୁଷ୍ଠାନ କରିଛନ୍ତି, ସତ୍ସଙ୍ଗ ମଧ୍ୟ କରନ୍ତି। ଜନମାନସରେ ଆଧ୍ୟାତ୍ମିକ ଚେତନାର ବିକାଶ କରିବା ଏବଂ ସୁଚରିତ୍ରବାନ ମନୁଷ୍ୟ ଗଠନ କରିବା ମୋର ଗୁରୁଦେବଙ୍କର ମୁଖ୍ୟ ଲକ୍ଷ୍ୟ। ଇଏ ହେଉଛି ପବିତ୍ର ଚଣ୍ଡୀତଳ ଗ୍ରାମ। ବର୍ତ୍ତମାନ ଆମେ ଯେଉଁ ଗ୍ରାମରେ ଏହି କାର୍ଯ୍ୟକ୍ରମ ଆଜି ଦେଖୁଛେ ଏହି ପ୍ରତୀକ୍ଷା ଚ୍ୟାନେଲ ମାଧ୍ୟମରେ, ହେଉଛି ଚଣ୍ଡୀତଳର ଗୁଣ୍ଠୁଣୀ ଗ୍ରାମ। ଏଠି ଠାକୁର ଉଦାସ ଯମୁନା ଦାସ, ତାଙ୍କର କନିଷ୍ଠ ବ୍ରଜକିଶୋର ଦାସ ଏହି ମାଟିରେ ଧରା ଅବତରଣ କରିଥିଲେ, ଉଦାସ ଧର୍ମ ପ୍ରଚାର ଆରମ୍ଭ କରିଥିଲେ। ଏହି ଗ୍ରାମରେ ଅନେକ ଐତିହ୍ୟ ରହିଛି। ଶିଖରଚଣ୍ଡୀ ମନ୍ଦିର, କଳା ପାହାଡ଼, ବିଶ୍ୱେଶ୍ୱର ମନ୍ଦିର, ତନ୍ମଧ୍ୟରୁ ଅନ୍ୟତମ ଅଟେ ଏହି ସତୀହଂସ ପୀଠ। ଏହି ପୀଠର ମାହାତ୍ମ୍ୟ ଏହା, ଦୀର୍ଘ 600 ବର୍ଷ ପୂର୍ବରୁ ଏଠି ଏଇ ଗାଁର ଜଣେ ବୋହୂ ତାଙ୍କର ସ୍ୱାମୀର ବିୟୋଗ ପରେ, ବିବାହ ହେବାର 4 ଦିନ ପୂର୍ବରୁ ସ୍ୱାମୀଙ୍କର ବିୟୋଗ ହେଲା। ସ୍ୱାମୀ ବିୟୋଗରେ ମର୍ମାହତ ହୋଇ ସେ ସ୍ୱାମୀଙ୍କ ଚିତା ସହିତ ଝାସ ଦେବା ପାଇଁ ଆସିଲେ ଏବଂ ଏଇ ଯେଉଁଠି ଆମେ ଦେଖୁଛେ ଏଇ କାର୍ଯ୍ୟକ୍ରମ, ସତୀଙ୍କର, ମା ସତୀଙ୍କର ନୂତନ ମୂର୍ତ୍ତି ନିର୍ମାଣ କରି ପ୍ରତିଷ୍ଠା କରାଯାଇଛି, ଠିକ୍ ସେଇ ସ୍ଥାନରେ ତାଙ୍କର ସ୍ୱାମୀଙ୍କର ଜୁଇ ଜଳୁଥିବା ସମୟରେ ସିଏ ନିଜକୁ ଯେତେବେଳେ ବୋହୂଟେ, ନୂଆ ବୋହୂଟେ ସଜେଇ ହୁଏ, ସେମିତି ଭାବରେ ସଜେଇ ହେଲେ। ମୁଣ୍ଡ କେଶ ବିନ୍ୟାସ କରିବା, ନୂତନ ଶାଢ଼ୀ ପିନ୍ଧିବା, ସିନ୍ଦୁର ଅଳତା ଲଗେଇବା, ଫୁଲରେ ସଜେଇବା ନିଜକୁ, ଏଇସବୁ କାର୍ଯ୍ୟ ଦେଖି ସାହିର କିଛି ଭକ୍ତ, କିଛି ମା ମାନେ ମଧ୍ୟ ଦେଖିବାକୁ ଆସିଥିଲେ। ତାଙ୍କୁ ମଧ୍ୟ ଶୁଣିବାକୁ ପଡ଼ିଥିଲା କିଛି ପରିହାସ କଥା। ସେ ପରିହାସରେ ସେ ମନ ଦୁଃଖ ସହିତ ସେମାନଙ୍କୁ କିଛି ଅଭିଶାପ ଦେଇଥିଲେ। ଏହି ଗାଁର ଗୋଟେ ଭକ୍ତ ତାଙ୍କୁ ମଧ୍ୟ ସେ ଆଶୀର୍ବାଦ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ବଡ଼ ଧୋବା ବୋଲି ସମସ୍ତେ ଜାଣନ୍ତି। ସେ ପରଠୁ ଆଜି ପର୍ଯ୍ୟନ୍ତ ତା ଘରେ ଚଳିବାର ଅସୁବିଧା ହୁଏନି। ଏ ଅଞ୍ଚଳଟା ବଡ଼ ଧୋବା ବୋଲି ଜାଣନ୍ତି। ତ ଏଇ ସେ ପବିତ୍ର ମାଟି ମା ସତୀ ସଜେଇ ହେଇ ସାରିଲା ପରେ
ଏବଂ ଆଜିକି 30 ବର୍ଷ ତଳେ ଏ ସତୀହଂସ ପୀଠରେ ଯଜ୍ଞ ଆୟୋଜନ ହେଇଥିଲା ଏବଂ ସତୀହଂସ ପୀଠର ଗୋଟେ ମହତ୍ଵମୟ କଥା ଏବଂ ବସ୍ତୁ। ଜନଶ୍ରୁତି କହେ, ଏଠି ଜଣେ ଦିବ୍ୟା ମହିୟସୀ ମହିଳା, ଯିଏକି ତାଙ୍କ ସ୍ୱାମୀଙ୍କର ଚିତାରେ ଆତ୍ମାହୁତି ଦେବା ପାଇଁ ସେତେବେଳେ ସତୀଦାହ ପ୍ରଥା ପ୍ରଚଳିତ ଥିଲା ଏବଂ ସେ ସମୟରେ ଏ ଶ୍ମଶାନ ସନ୍ନିକଟ ତାଙ୍କ ସ୍ୱାମୀଙ୍କ ଚିତା ପାଖରେ ଏକ ହେଂସ ସେ ପାରି ଦେଇଥିଲେ ଏବଂ ନିଜେ କେଶ ବିନ୍ୟାସ ଏବଂ ବେଶ ବିନ୍ୟାସ ହେଉଥିଲେ। ଇତ୍ୟବସରରେ ଏ ପାଖାପାଖି କିଛି ସ୍ତ୍ରୀଲୋକମାନେ ତାଙ୍କୁ ତାତ୍ସଲ୍ୟ କରିଥିଲେ ଏବଂ ସେ ତାତ୍ସଲ୍ୟ ସ୍ୱରୂପ ସେ ତାଙ୍କୁ ଅଭିଶାପ ଦେଇଥିଲେ, 7 ପୁରୁଷ ପର୍ଯ୍ୟନ୍ତ ତମ ସାହିର ଝିଅମାନେ ବିଧବା ହେଇ ଆସି ବାପ ଘରେ ରହିବେ। ଏବଂ ପରବର୍ତ୍ତୀ ସମୟରେ ଏକ ରଜକଟିଏ ଆସି ସେଠି ଆଣ୍ଠେଇ ପଡ଼ିଥିଲା। ତାକୁ ସିଏ ମୁଠିଏ ଧୂଳି ଦେଇଥିଲେ ତା କାନିରେ ଏବଂ ସେ ଧୂଳି ମୁଠାକ ନେଇ ସେ ଆଜି ବଡ଼ ଧୋବା ଘର ନାଁରେ ଆମ ଗାଁରେ ପରିଚିତ।
ଏ ଯେଉଁ ପୀଠକୁ ପୁନରୁଦ୍ଧାର କରିବା ପାଇଁ ବାବା ବ୍ରଜକିଶୋର ଦାସ ଏବଂ ମା ସୀମନ୍ତିନୀ ଦେବୀଙ୍କର ଦୁଇ ଦୁଇ ଥର ଏଠି ଯଜ୍ଞ ହେଇଥିଲା। ଏ ଯଜ୍ଞର ପରବର୍ତ୍ତୀ ସମୟରେ ଉଦାସ ପନ୍ଥାର ଉତ୍ତମ ଦାୟଦ ବାବା ଶ୍ରୀ ଯଜ୍ଞେଶ୍ୱରାନନ୍ଦଜୀ ଏ ଅନୁଷ୍ଠାନଟିକୁ ପୁନରୁଦ୍ଧାର କରିଛନ୍ତି ଏବଂ ଆଜିର ଦିନରେ ଆର ପୂର୍ଣ୍ଣାହୁତି ହେଉଛି। ମା ସତୀ ହେଂସ ଦେବୀଙ୍କର ମୂର୍ତ୍ତି ଉନ୍ମୋଚନ ହେଇଛି, ଯାହା ସତ୍ୟର ଏକ କେନ୍ଦ୍ରବିନ୍ଦୁ। ଯେତେ ଆଧ୍ୟାତ୍ମିକ ସାଧନା ଅଛି, ସମସ୍ତଙ୍କର ମୂଳ କଥା ହେଉଛି ସତ୍ୟାନୁସନ୍ଧାନ କରିବା। ଯେହେତୁ ଏ ବର୍ଷ ବର୍ଷ ଧରି ଏ ସତୀହେଂସ ପୀଠ ଥିଲା, ତାକୁ ଉଜ୍ଜୀବିତ କରାଯାଇଛି ଏବଂ ଜନସାଧାରଣଙ୍କ ପାଇଁ ଏହା ଏକ ମହନୀୟ କଥା, ଯାହା ଆଧ୍ୟାତ୍ମିକ ଜଗତରେ ଏକ ଚହଳ ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ। ଉଦାସ ପନ୍ଥା କି ଜୟ, ଗୁରୁଦେବ ସ୍ୱାମୀଜୀ କି ଜୟ, ସତ୍ୟ ସନାତନ କି ଜୟ।
ବଡ଼ଚଣାରୁ ଅନିଲ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।